ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଯିଏକି ମ୍ୟୁଜିକ୍ ଭିଡ଼ିଓ ଦୁନିଆର ୟୁଟ୍ୟୁବରେ ରାଜ କରିଥିଲେ କଭର ଭିଡ଼ିଓରେ, ବିକାଶ ରାଜ ଭାଇଙ୍କୁ ସମସ୍ତେ ଜାଣିଥିବେ। ତ ଆଜି ତାଙ୍କ ସହିତ ପରେ କଥା ହେବା। ତାଙ୍କ ସହିତ ଆଉ ଜଣେ ଭାଇ ଆସିଛନ୍ତି, ତାଙ୍କ ସହିତ ଆମେ କଥା ହେବା। ଭାଇ ନମସ୍କାର।
ନମସ୍କାର, ନମସ୍କାର।
ଭାଇ, ଆଉ ଆଜି ଆମେ ଶୁଣିଲୁ ସୁନ୍ଦର ଭଜନଟି ଆଜି ଷ୍ଟୁଡ଼ିଓରେ ରେକର୍ଡ଼ିଂ କଲେ। ତ ଆଗରୁ ରେକର୍ଡ଼ିଂ କରିଛନ୍ତି ନା ଏଇଟା ପ୍ରଥମ ଥର ପାଇଁ କଲେ?
ନା, ଏଇଟା ପ୍ରଥମ ଥର ପାଇଁ।
ପ୍ରଥମ ଥର ପାଇଁ। ଆଚ୍ଛା, ବହୁତ ସୁନ୍ଦର ହେଇଛି ଗୀତଟି। ଗୀତ ତ ନୁହଁ, ଭଜନ ଗୀତଟି।
ଭଜନ ଗୀତ।
ଆଚ୍ଛା, ତ ପ୍ରଥମ ଥର ରେକର୍ଡ଼ିଂ କଲେ ଷ୍ଟୁଡ଼ିଓରେ।
ଆଜ୍ଞା।
ଚାହିଁଥିଲେ ଆଉ ଆଧୁନିକ ଗୀତ ବି କରିପାରିଥାନ୍ତେ। ତ ପ୍ରଥମ ଥର କଲେ ଭଜନକୁ ନେଇକି, ସେଟା ବି ପୁଣି ମା ଶୀତଳାଙ୍କ ନାଁରେ କ'ଣ କରିଛନ୍ତି, ନିଜେ ଲେଖିଛନ୍ତି ଗୀତଟି?
ଆଜ୍ଞା।
ଆଚ୍ଛା, ତ ଆପଣଙ୍କର ଯୋଉ ଭଜନ କରିବାର ଉଦ୍ଦେଶ୍ୟ ଆଉ ଭଜନ ନିଜେ ଲେଖିକି ଷ୍ଟୁଡ଼ିଓରେ ଗାଇଲେ, ତ ଉଦ୍ଦେଶ୍ୟ କିଛି ଥିବ?
ନିହାତି।
ହଁ, ତ ଦର୍ଶକ ବନ୍ଧୁମାନଙ୍କୁ ଯଦି କିଛି ସେୟାର କରିଲେ ଭଲ ହୁଅନ୍ତା।
ମୁଁ ଏଇଠି ଗୋଟେ କଥା କହିବି, ପ୍ରଥମରେ ମୁଁ ରୋମାଣ୍ଟିକ୍ ସଙ୍ଗ ହିଁ ଲେଖିଥିଲି। ରୋମାଣ୍ଟିକ୍ ସଙ୍ଗ ହିଁ ଲେଖା ହେଇଥିଲା, କିନ୍ତୁ ମୋ ମନେ ମନେ ମୁଁ ଭାବିଲି ଆମ ଗାଁ ଯେହେତୁ ବଣଘାଟିରେ, ବଣଘାଟିରେ ପ୍ରତ୍ୟକ୍ଷ ଦେବୀ ଜଣେ ଅଛନ୍ତି, ମା ଶୀତଳା ଦେବୀ। ଗାଁର ସବୁ ଦେବାଦେବୀଙ୍କ ମଧ୍ୟରୁ ସେ ଅନ୍ୟତମ ଦେବୀ। ତାଙ୍କର ବର୍ଷରେ ଥରେ ଗୋଟେ ମେଳା ଲାଗେ। ତ ତାଙ୍କ ଉପରେ ଆଧାର କରି ମୁଁ ଭାବିଲି ପ୍ରଥମ ଥର ପାଇଁ ମାଙ୍କଠୁ ନିଜ ଗାଁରୁ ମାନେ ପ୍ରଥମରେ ଗାଁରୁ ଆରମ୍ଭ କରିବି ଏବଂ ମାଙ୍କର ପାଖରୁ ମୁଁ କିଛି ଆରମ୍ଭ କଲେ ଆଗକୁ ବଢ଼ିପାରିବି ବୋଲି ମୋର ଆଶା ଗୋଟେ ରଖିଛି। ଆଉ
ସବୁ ମାସ ପରେ ଚୈତ୍ର ମାସରେ ମା ପର୍ବତ ମଙ୍ଗଳବାରେ, ଦୂର ଦୂରାନ୍ତରୁ ଭକତ ଛୁଟନ୍ତି, ଭିଡ଼ ଲାଗେ ବଡ଼ କାଟିରେ।
ବହୁତ ବଢ଼ିଆ ଭାଇ, ଯୋଉ କଥାଟା କହିଲେ ବହୁତ ବଢ଼ିଆ କଥାଟି କହିଲେ। ମାନେ ଗାଁରୁ ହିଁ ଯୋଉଟା ବି ଆରମ୍ଭ କରିବି, ଗାଁରୁ ଆରମ୍ଭ କରିବି, ଆଉ ଯେତେ ଦୂର ପର୍ଯ୍ୟନ୍ତ ସେ ଯାଇପାରିବେ ଚେଷ୍ଟା କରିବେ ସେ। ଆଉ ଆମେମାନେ ମଧ୍ୟ ଆଶା କରିବା ଭାଇ ଆଗକୁ ଯାଆନ୍ତୁ। ତ ଭାଇ, ଷ୍ଟୁଡ଼ିଓରେ ଗାଇବା ପାଇଁ କେତେ ଷ୍ଟ୍ରଗଲ୍ ହେଇଥିଲା ଆପଣଙ୍କର? ମାନେ କିଛି ଚାନ୍ସ ପାଉନଥିଲେ ନା କିଛି ତ ଗୋଟେ ଅସୁବିଧା ଥିବ?
ଆମର ଯେଉଁ ଭାଇ ୟୁଟ୍ୟୁବ କଭର ଭିଡ଼ିଓ ବିକାଶ ରାଜ, ତାଙ୍କର ଭିଡ଼ିଓ ଗୁଡ଼ାକ ମୋତେ ଭଲ ଲାଗେ।
ଆଚ୍ଛା, ବିକାଶ ଭାଇ।
କଭର ଭିଡ଼ିଓ ଗୁଡ଼ାକ ଯେତେ ବି ବନେଇଛନ୍ତି ସବୁ ଭଲ ଲାଗେ। ସେ ବି ଆମ ଗାଁ ପିଲା, ସାଙ୍ଗ ଭାଇ। ଭାଇ ହେଲେ ବି ଆମ ସାଙ୍ଗ ଭଳିଆ। ତ ସେ ତାଙ୍କର ସହାନୁଭୂତି ତ ନିହାତି ରହିଛି।
ନିହାତି ନିହାତି।
ତାଙ୍କର ସହାନୁଭୂତି ନହେଲେ ହୁଏତ ମୁଁ ଏଠି ପହଞ୍ଚି ପାରିନଥାନ୍ତି। ତ ବିକାଶ ରାଜର ମୁଁ ଏତିକି କହିବି, ବିକାଶ ରାଜର ଚ୍ୟାନେଲ ପାଇଁ ହିଁ ମୁଁ ଗୀତ ଆରମ୍ଭ କରିଛି, ଲେଖା ବି ଆରମ୍ଭ କରିଛି, ଆଉ ଏଠି ବିକାଶ ରାଜ ପାଇଁ ହିଁ ଆସିଛି। ଆଉ ବିକାଶ ରାଜକୁ ସମସ୍ତେ ଜାଣନ୍ତୁ, ତାଙ୍କର ଗୋଟେ ନିଜସ୍ୱ ପରିଚିତ ହଉ, ଏଇ ଭାବନା ନେଇ ସେ ଯେତେବେଳେ ମୋତେ କହିଲେ ଲେଖିବା ପାଇଁ ମୁଁ ଲେଖିଲି ଆଲବମ୍। କିନ୍ତୁ ମୁଁ ଲେଖିଥିଲି 8-10ଟା ଲେଖିଛି, ଏବେ ବି ଅଛି ମୋ ପାଖରେ। କିନ୍ତୁ ମୁଁ ଗାଇବା ପାଇଁ ସେଟା ପ୍ଲାଟଫର୍ମଟେ ମୁଁ ପାଇନଥିଲି। ଆଉ ଯେତେବେଳକୁ ପାଇନଥିଲି, ବିକାଶ ଭାଇ ମୋତେ କହିଲେ ଯେ ବାରିପଦାରେ ଗୋଟେ ଅଛି, ଆମେ ଦେଖିବା ଗୋଟେ କ'ଣ କିଛି ହବ ଯଦି। ତ ସେଇ ଆଲବମ୍ ଭିତରେ ମୁଁ ଲେଖୁ ଲେଖୁ ସେଇ ଇଏ କହିଲା ଭଳିଆ ଲେଖୁ ଲେଖୁ ଭଜନଟିଏ ଲେଖିଦେଲି। ଆଉ
ତୁ ହିଁ ବିମଳା ମା, ତୁ ହିଁ କମଳା, ତୁ ହିଁ ଶାରଳା ମା, ତୁ ହିଁ ମଙ୍ଗଳା।
ଆଉ ଆମେ ମାନେ ତ ଫାର୍ଷ୍ଟ ଟାଇମ୍ ଶୁଣିଲୁ, ଭାଇ କହୁଛନ୍ତି ଆମେ ଫାର୍ଷ୍ଟ ଟାଇମ୍ ଷ୍ଟୁଡ଼ିଓରେ ଗାଇଲେ। ଆମକୁ ବିଶ୍ୱାସ ହଉନି ଯେ ଫାର୍ଷ୍ଟ ଟାଇମ୍ ଆସିକି ଗାଇଲେ। ମାନେ ଏତେ ସୁନ୍ଦର ହେଇଛି ଗୀତଟି, ଆପଣମାନେ ଶୁଣିଲେ ଜାଣିପାରିବେ। ଆଉ କ'ଣ କହିବେ ଦର୍ଶକ ଭାଇମାନଙ୍କୁ?
ଲାଷ୍ଟ ମୋମେଣ୍ଟରେ ମୁଁ ଦର୍ଶକ ଭାଇମାନଙ୍କୁ ଏତିକି କହିବି ଯେ ଆଗକୁ ବଢ଼ିବା ପାଇଁ, ଆଗକୁ ଲେଖିବା ପାଇଁ ମୋତେ ଶକ୍ତି ଦିଅନ୍ତୁ।
ମୋ ତରଫରୁ ଏତିକି ଶେଷ କଥା କହିବି କି ଏଇ ଆଜିକାର ଯେଉଁ ରେକର୍ଡ଼ିଂ ହେଲା, ଷ୍ଟୁଡ଼ିଓ ଭଜନ ଗୀତଟିଏ ହେଲା, ସେଟା ଆମ ଗ୍ରାମବାସୀ, ଆମ ବଣକାଟି ଗ୍ରାମବାସୀ ଶୀତଳା ମାଙ୍କ ଉଦ୍ଦେଶ୍ୟରେ କରାହେଇଛି। ତ ଭାଇ ବହୁତ ବଢ଼ିଆ ଲେଖିଥିଲେ, ଗାଇଛନ୍ତି ମଧ୍ୟ।
ତ ଆଶା କରୁଛି ମୋର ସମସ୍ତ ଗ୍ରାମ, ମୋର ପ୍ରିୟ ଗ୍ରାମବାସୀମାନଙ୍କୁ ଯେ ମା ଶୀତଳାଙ୍କର ପଦାର୍ପଣରେ ଗୀତଟି ବାଜିବ ଆଉ ଗୀତଟି ସେଦିନ ଭାବୁଛି ସମସ୍ତଙ୍କ ମନକୁ ଛୁଇଁବ। ତ ଆଗାମୀ ଆମର ଶୀତଳା ପୂଜାରେ ରିଲିଜ୍ ହେବାକୁ ଯାଉଛି ଭାଇଙ୍କର ଗୀତ। ତ ଏତିକି କହିବି, ଯଦି ଭଲ ଲାଗିବ ନିହାତି ଗୋଟେ ଭକ୍ତଙ୍କୁ ସେୟାର କରିବେ। ଆଉ ଏମିତି ଆମେ ଆଗକୁ ବଢ଼ିବା ପାଇଁ ଯଦି ଚାହୁଁଛନ୍ତି, ଏମିତି ଭଜନ ଗୀତ କରେ, ଆଗକୁ ବଢ଼େ, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରେ, ତେବେ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ।
ଆଉ ମୁଁ ବି ସେଇଆ ସେତିକି କହିବି। ଆଉ ବିକାଶ ରାଜ ଭାଇ ବହୁତ ଷ୍ଟ୍ରଗଲ୍ କରିଛନ୍ତି। ଗୋଟେ ଗୋଟେ କଭର ଭିଡ଼ିଓ କରୁଥିଲେ, ତାଙ୍କ ମୁହଁରୁ ମୁଁ ଶୁଣିଛି ବହୁତ ଅସୁବିଧା ହେଇଛି। ମାନେ ଅରିଜିନାଲ ଗୀତ ତ ସେତେବେଳେ ତାଙ୍କ ପାଖରେ ସମ୍ଭବ ନଥିଲା, କରିପାରୁନଥିଲେ। ଆଉ ସେ ମଝିରେ ଡିସାଇଡ୍ ବି କରିଥିଲେ କି ୟୁଟ୍ୟୁବରୁ ସେ ବିଦାୟ ନେବେ। ୟୁଟ୍ୟୁବ କରିବାରେ ସେ ବହୁତ ଷ୍ଟ୍ରଗଲ୍ କରିଛନ୍ତି। ତ ଏବେ ସେ ନିଜସ୍ୱ ତାଙ୍କର ଗୀତକୁ ନେଇକି ଭିଜୁଆଲ କରିବେ, ମ୍ୟୁଜିକ୍ ଭିଡ଼ିଓ ବନେଇବେ। ତେଣୁ ତାଙ୍କର ଚ୍ୟାନେଲକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ନମସ୍କାର।
ନମସ୍କାର।